ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। PGT ଓଡ଼ିଆ ପଦବୀ ନିମିତ୍ତ ଯେଉଁ ପରୀକ୍ଷା ହେବାକୁ ଅଛି, ସେହି ପରୀକ୍ଷାରେ ଆସିବାକୁ ଥିବା ସମ୍ଭାବ୍ୟ ପ୍ରସଙ୍ଗ ସମୟ ସମ୍ପର୍କରେ ଆମେ ଏଠାରେ ଆଲୋଚନା ଜାରି ରଖିଛେ। ବିଦ୍ୟାର୍ଥୀ ବନ୍ଧୁଗଣ, ଗତ ଅଧ୍ୟାୟରେ ଆମେ ଅଷ୍ଟମ ଏକକର ପ୍ରବନ୍ଧ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଆ ପତ୍ରିକାରେ ପ୍ରକାଶିତ ପ୍ରବନ୍ଧମାନଙ୍କ ସୂଚୀ ମୁଁ ପ୍ରଦାନ କରିଥିଲି। ଆଜି ପ୍ରକାଶିତ ପୁସ୍ତକମାନଙ୍କ ସମ୍ପର୍କରେ ମୁଁ ଆଲୋଚନା କରିବି। ମୁଁ ଆଉ ଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଯଦି କୌଣସି ବନ୍ଧୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ବିଦ୍ୟାର୍ଥୀ ବନ୍ଧୁଗଣ, ନବଜାଗରଣ, ଓଡ଼ିଆ ସାହିତ୍ୟରେ ନବଜାଗରଣ, ସେଇ ନବଜାଗରଣ ଯୁଗରେ ରଚିତ ହୋଇଥିବା ପ୍ରବନ୍ଧ ସାହିତ୍ୟ, ଗଳ୍ପ ସାହିତ୍ୟ, ଉପନ୍ୟାସ ସାହିତ୍ୟ, କାବ୍ୟ, କବିତା ଓ ନାଟକ ଏ ସମ୍ପର୍କରେ ଆପଣଙ୍କର ପ୍ରଶ୍ନ ଆସିବ। ଆଉ ଅନେକ ସମୟରେ ଦ୍ୱନ୍ଦ୍ୱ ଆସିଛି ଏବଂ କିଛି ବିଦ୍ୟାର୍ଥୀ ମଧ୍ୟ ମୋତେ ପଚାରିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଯେ ସାର୍, ଆଧୁନିକ ଯୁଗ ଓ ନବଜାଗରଣ ଯୁଗ ମଧ୍ୟରେ ତଫାତ୍ କ'ଣ ଏବଂ ନବଜାଗରଣ ଯୁଗ କହିଲେ ଆମେ କେଉଁ ପର୍ଯ୍ୟନ୍ତ ନେବୁ? ରାଧାନାଥ ଯୁଗକୁ ଆଧୁନିକ ଯୁଗ କହି କେବଳ ସୀମାବଦ୍ଧ କରିଦିଆହେଇଛି ଆଧୁନିକ ଯୁଗକୁ ଏବଂ ଆଧୁନିକ ଯୁଗ ପରେ ସତ୍ୟବାଦୀ ଯୁଗ ଏବଂ ସତ୍ୟବାଦୀ ଯୁଗ ପରେ ସବୁଜ ଯୁଗ ଏବଂ ସବୁଜ ଯୁଗ ପରେ ପ୍ରଗତି ଯୁଗ, ପ୍ରଗତି ଯୁଗ ପରେ ପରେ ଫେର କୁହାହେଉଛି ସ୍ୱାଧୀନତା ପୂର୍ବ ଯୁଗ ଏବଂ ତାପରେ ସ୍ୱାଧୀନତା ପର ଯୁଗ। ବିଭିନ୍ନ ସାହିତ୍ୟ ଇତିହାସକାର ଭିନ୍ନ ଭିନ୍ନ ଯୁଗର ନାଁ ଦେଇଛନ୍ତି। ତେଣୁ ପ୍ରକୃତିରେ ଦେଖିବାକୁ ଗଲେ ନବଜାଗରଣ ଯୁଗ 1850ରୁ ଆମେ ସତ୍ୟବାଦୀ ଯୁଗ ପର୍ଯ୍ୟନ୍ତ ନେବା ଏବଂ ଏହି ସମୟ ଭିତରେ ରଚିତ ହୋଇଥିବା ପ୍ରବନ୍ଧ, ଗଳ୍ପ, ଉପନ୍ୟାସ, କାବ୍ୟ, କବିତା, ନାଟକ ସମ୍ପର୍କରେ ପ୍ରଶ୍ନ ଆସିବାର ସମ୍ଭାବନା ରହୁଛି। ତେଣୁ ଆମେ ଯେହେତୁ ପ୍ରବନ୍ଧ ସମ୍ପର୍କରେ ଆଲୋଚନା କରୁଛେ, ଆଜି ମୁଁ ପ୍ରକାଶିତ ପ୍ରବନ୍ଧ ସମ୍ପର୍କରେ କିଛି ଆଲୋଚନା କରିବି। ଆଜି ପ୍ରକାଶିତ ପ୍ରବନ୍ଧ ପୁସ୍ତକ ସମ୍ପର୍କରେ ମୁଁ ଆଜି ଏହି ଅଧ୍ୟାୟରେ ଆଲୋଚନା କରୁଛି। ପ୍ରଥମ ପ୍ରକାଶିତ ପ୍ରବନ୍ଧ ପୁସ୍ତକ ହେଉଛି ମଧୁସୂଦନ ରାଓଙ୍କ ପ୍ରବନ୍ଧମାଳା। ଏହା 1880ରେ ପ୍ରକାଶିତ ଏବଂ ଲାଲା ରାମନାରାୟଣ ରାୟ ଉତ୍କଳ ପ୍ରଭାରେ କବି ଉପେନ୍ଦ୍ର ଭଞ୍ଜ ଶୀର୍ଷକରେ ସେ ସମୟରେ ପ୍ରବନ୍ଧ ରଚନା କରିଥିଲେ, ଯାହା 1891 ମସିହାରେ। ଗତ ଅଧ୍ୟାୟରେ ମୁଁ ତାହା କହିପାରିନଥିଲି, ତେଣୁ ଏଠାରେ କହିଦେଉଛି। ଲାଲା ରାମମୋହନ ରାୟ ଉତ୍କଳ ପ୍ରଭାରେ କବି ଉପେନ୍ଦ୍ର ଭଞ୍ଜ ଶୀର୍ଷକ ଏକ ପ୍ରବନ୍ଧ ରଚନା କରିଛନ୍ତି 1891 ମସିହାରେ, ଯାହା ଆମର ଗତ ଅଧ୍ୟାୟରେ ଆଲୋଚିତ ହେବା କଥା। ତେବେ ପୁସ୍ତକ ହିସାବରେ ପ୍ରବନ୍ଧମାଳା ହେଉଛି ପ୍ରଥମ ପ୍ରକାଶିତ ପ୍ରବନ୍ଧ ପୁସ୍ତକ, ଓଡ଼ିଆ ପ୍ରବନ୍ଧ ପୁସ୍ତକ। ଏହା 1880 ମସିହାରେ ପ୍ରକାଶିତ ହୋଇଛି। ଏହାପରେ ପଣ୍ଡିତ ଦାମୋଦର ମିଶ୍ର କାବ୍ୟତୀର୍ଥ 1895ରେ ଦୋଷ ଦର୍ଶନ ନାମକ ଏକ ପ୍ରବନ୍ଧ ପୁସ୍ତକ ପ୍ରକାଶନ କରିଛନ୍ତି। ଦୋଷ ଦର୍ଶନ, ପଣ୍ଡିତ ଦାମୋଦର ମିଶ୍ର କାବ୍ୟତୀର୍ଥ, 1895 ମସିହାରେ ଏହା ପ୍ରକାଶିତ। ଏଥିରେ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟଦୋଷ ସମ୍ପର୍କରେ ଆଲୋଚନା ହେଇଛି। ଯେଉଁ ଦୁଇଟି ପତ୍ରିକା ବିଜୁଳି ଓ ଇନ୍ଦ୍ରଧନୁ ପ୍ରକାଶ ପାଇଥିଲା, ତେଣୁ ବିଜୁଳିରେ ପ୍ରକାଶିତ ପ୍ରବନ୍ଧ ଗୁଡ଼ିକୁ ଏକତ୍ର କରି ଦୋଷ ଦର୍ଶନ ନାମରେ ଏକ ପୁସ୍ତକ ପ୍ରକାଶ କରିଛନ୍ତି। ଏଇଟା ବି ପ୍ରଶ୍ନ ଆସିବାର ସମ୍ଭାବନା ରହୁଛି ଯେ ଦୋଷ ଦର୍ଶନରେ ସ୍ଥାନିତ ପ୍ରବନ୍ଧ ଗୁଡ଼ିକ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ବିଜୁଳି ପତ୍ରିକାରେ।
ଠିକ୍ ସେହିପରି ତାର ପ୍ରତିକ୍ରିୟାରେ, ବିଜୁଳିର ପ୍ରତିକ୍ରିୟାରେ ଇନ୍ଦ୍ରଧନୁ ବାହାରିଥିଲା। ଇନ୍ଦ୍ରଧନୁରେ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟର ସମର୍ଥନରେ ପ୍ରବନ୍ଧମାନ ପ୍ରକାଶ ପାଉଥିଲା। ସେଇଥିରେ ପ୍ରକାଶିତ ପ୍ରବନ୍ଧକୁ ଗୁଣାଦର୍ଶ ନାମରେ 1900 ମସିହାରେ ଶ୍ରୀ ବୁଦ୍ଧିନାଥ କାବ୍ୟତୀର୍ଥ ଶର୍ମା ପ୍ରକାଶ କରିଛନ୍ତି। ଗୁଣାଦର୍ଶ ପ୍ରବନ୍ଧ ପୁସ୍ତକଟି 1900 ମସିହାରେ ପ୍ରକାଶିତ ହୋଇଛି। ଏହାର ରଚୟିତା ହେଉଛନ୍ତି ଶ୍ରୀ ବୁଦ୍ଧିନାଥ କାବ୍ୟତୀର୍ଥ ଶର୍ମା। ଏଥିରେ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ସାହିତ୍ୟର ଉତ୍କର୍ଷତା ବା ଗୁଣାବଳୀ ସମ୍ପର୍କରେ ଆଲୋଚନା କରାଯାଇଛି। ଏହାପରେ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ ପୁସ୍ତକ ହେଉଛି ବିବିଧ ପ୍ରବନ୍ଧ। ଏହା 1896 ମସିହାରେ ପ୍ରକାଶିତ। ଏହାର ଲେଖକ ହେଉଛନ୍ତି ବିଶ୍ୱନାଥ କର। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଏ ସମ୍ପର୍କରେ ଏକ ଅଧ୍ୟାୟ ରହିଛି। ତେଣୁ ବନ୍ଧୁଗଣଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସେ ଅଧ୍ୟାୟଟି ଦେଖିଦେବେ, ଯାହାଦ୍ୱାରା ବିବିଧ ପ୍ରବନ୍ଧ ପୁସ୍ତକଟିର ପ୍ରବନ୍ଧ ଗୁଡ଼ିକ ସମ୍ପର୍କରେ ସେଠାରେ ସବିଶେଷ ଆଲୋଚନା କରାଯାଇଛି। ତେଣୁ ବିଶ୍ୱନାଥ କରଙ୍କ ବିବିଧ ପ୍ରବନ୍ଧ 1886 ମସିହାରେ ପ୍ରକାଶିତ। ଏହା ଏକ ଅତି ଉନ୍ନତ ମାନର ପ୍ରବନ୍ଧ ପୁସ୍ତକ, ଅତି ଉନ୍ନତ ଚିନ୍ତନ ରହିଛି ଏଥିରେ। ଅନନ୍ତ ପ୍ରେମ, ମହାସ୍ରୋତ, ସ୍ୱାଧୀନ ଚିନ୍ତା, ସ୍ୱାଧୀନତା ଇତ୍ୟାଦି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ ଗୁଡ଼ିକ ରହିଛି। ଏହା ଆପଣମାନେ ଜାଣନ୍ତି। ଶଶିଭୂଷଣ ରାୟଙ୍କ ଦାକ୍ଷିଣାତ୍ୟ ଭ୍ରମଣକୁ ଅନେକେ ପ୍ରବନ୍ଧ ପୁସ୍ତକ ଭାବରେ ନାମିତ କରିଛନ୍ତି। କିନ୍ତୁ ବନ୍ଧୁଗଣ, ମୁଁ ଏଠାରେ କହିଦେବା ପାଇଁ ଚାହୁଁଛି, ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ଓଡ଼ିଆ ସାହିତ୍ୟର ଇତିହାସର ଏ ଭ୍ରମକୁ ମୁଁ ଏଠାରେ ସଂଶୋଧନ କରିଦେବା ପାଇଁ ଚାହୁଁଛି। ଶଶିଭୂଷଣ ରାୟ ପ୍ରଣୋଦିତ ଦାକ୍ଷିଣାତ୍ୟ ଭ୍ରମଣ ଏକ ପ୍ରବନ୍ଧ ପୁସ୍ତକ ନୁହେଁ। ଏଠାରେ କୌଣସି ପ୍ରବନ୍ଧ ସ୍ଥାନିତ ହୋଇନାହିଁ। ହୁଏତ ଏହା ପ୍ରଥମ ଗଦ୍ୟ ରଚିତ ଭ୍ରମଣ କାହାଣୀ ପୁସ୍ତକ। ଶଶିଭୂଷଣ ରାୟଙ୍କ ଦାକ୍ଷିଣାତ୍ୟ ଭ୍ରମଣ ଏକ ଭ୍ରମଣ କାହାଣୀ। ଏହା ଗଦ୍ୟରେ ରଚିତ ହୋଇଛି। ଏହା ଏକ ପୁସ୍ତକ। ପ୍ରଥମରୁ ଶେଷ ଯାଏ ଦାକ୍ଷିଣାତ୍ୟ ଭ୍ରମଣର ଅନୁଭୂତି ଏଠାରେ ଲେଖକ ଉପସ୍ଥାପନ କରିଛନ୍ତି। କୌଣସିଠାରେ ପ୍ରବନ୍ଧ ନାହିଁ। ସିଏ ରଚନା କରିଥିବା ପ୍ରବନ୍ଧ ଗୁଡ଼ିକ ହେଉଛି, ଶଶିଭୂଷଣ ରାୟ ରଚନା କରିଥିବା ପ୍ରବନ୍ଧ ଗୁଡ଼ିକ ହେଉଛି ଉତ୍କଳର ଋତୁଚିତ୍ର, ଉତ୍କଳର ପ୍ରକୃତି ଏବଂ ତାଙ୍କର ଏକ ପ୍ରବନ୍ଧ ପୁସ୍ତକ ଅଛି। ମନେ ରଖନ୍ତୁ ବନ୍ଧୁଗଣ, ଶଶିଭୂଷଣ ରାୟଙ୍କ ପ୍ରବନ୍ଧ ପୁସ୍ତକଟିର ନାମ ହେଉଛି ସାମାଜିକ ଶିକ୍ଷା। ଏହା 1959 ମସିହାରେ ପ୍ରକାଶିତ ହୋଇଛି, ସାମାଜିକ ଶିକ୍ଷା। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବି। ତେଣୁ ଏଠି ଦୁଇଟି କଥା ଉଲ୍ଲେଖ କରିଦେଉଛି ଯେ ଦାକ୍ଷିଣାତ୍ୟ ଭ୍ରମଣକୁ ଯେଉଁମାନେ ପ୍ରବନ୍ଧ ପୁସ୍ତକର ମାନ୍ୟତା ପ୍ରଦାନ କରିଛନ୍ତି, ତାହା ଭୁଲ। ଶଶିଭୂଷଣ ରାୟଙ୍କର ଏକ ଚମତ୍କାର ପ୍ରବନ୍ଧ ପୁସ୍ତକ ରହିଛି, ଯାହାର ନାମ ହେଉଛି ସାମାଜିକ ଶିକ୍ଷା। ଏହା 1959 ମସିହାରେ ପ୍ରକାଶିତ ହୋଇଛି। ତାପରେ ମୋହିନୀ ମୋହନ ସେନାପତି, ତାଙ୍କର ପ୍ରବନ୍ଧ ପୁସ୍ତକର ନାଁ ବିବିଧ ପ୍ରସଙ୍ଗ। ଏହା 1939 ମସିହାରେ ପ୍ରକାଶିତ ହୋଇଛି। ଏହା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ ପୁସ୍ତକ। ଏଥିରେ ମୋହିନୀ ମୋହନ ସେନାପତିଙ୍କର ଜ୍ଞାନ, ଧୀଶକ୍ତି, ବହୁଶାସ୍ତ୍ରଦର୍ଶିତା, ଯୁକ୍ତି ପ୍ରବଣତା ଏବଂ ସମଗ୍ର ବିଶ୍ୱରେ ଘଟି ଯାଉଥିବା ବିଭିନ୍ନ ଆନ୍ଦୋଳନ, ବିଭିନ୍ନ ଚିନ୍ତନ ସମ୍ପର୍କରେ ଅତି ଚମତ୍କାର ପ୍ରବନ୍ଧ ଗୁଡ଼ିକ ରହିଛି। ଏବଂ ସ୍ତ୍ରୀ ଜାତିର ସ୍ୱାଧୀନ ଜୀବିକା, ଏଥିରେ ଥିବା ଗୋଟିଏ ପ୍ରବନ୍ଧ ସ୍ତ୍ରୀ ଜାତିର ସ୍ୱାଧୀନ ଜୀବିକା, ଏହା ବହୁ ଚର୍ଚ୍ଚିତ ପୁସ୍ତକ। ସେହିପରି ବିବାହର ଇତିହାସ, ବିବାହ, ଭାରତରେ ବିବାହ ସଂସ୍କାର ଇତ୍ୟାଦି ପ୍ରବନ୍ଧ ସେ ରଚନା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ସେ ଯୌନ ସ୍ୱାଧୀନତା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି।
ତେଣୁ ଏଇ ଯେଉଁ ନବଜାଗରଣ, ଏ ନବଜାଗରଣ ଯେଉଁ ସାମାଜିକ ସଂସ୍କାର ଗୁଡ଼ିକ ସୃଷ୍ଟି କରିଛି ଏବଂ ବିଶେଷ କରି ଭାରତରେ ଥିବା ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଇଛି, ସତୀଦାହ ପ୍ରଥାର ଉତ୍ଥାପନ କରାଯାଇଛି, ବାଲ୍ୟ ବିବାହର ଉଚ୍ଛେଦ କରାଯାଇଛି, ବିଭିନ୍ନ ପ୍ରକାର ସାମାଜିକ ଆନ୍ଦୋଳନ ସବୁ ହେଇଛି ଏବଂ ସେଥିରେ ନାରୀମାନଙ୍କୁ ଅଗ୍ରଭାଗରେ ସ୍ଥାପନ କରାଯାଇଛି, ନାରୀ ଶିକ୍ଷାକୁ ଅଗ୍ରସର କରାଯାଇଛି। ତେଣୁ ଏଇ ଯେଉଁ ନାରୀ କୈନ୍ଦ୍ରିକ ଆନ୍ଦୋଳନକୁ କେନ୍ଦ୍ର କରି ମୋହିନୀ ମୋହନ ସେନାପତି ଅନେକ ପ୍ରବନ୍ଧ ରଚନା କରିଛନ୍ତି, ଯାହା ନବଜାଗରଣ ଆନ୍ଦୋଳନର ଅଂଶ ବିଶେଷ ବୋଲି ଆମେ କହିପାରିବା। ତେଣୁ ମୋହିନୀ ମୋହନ ସେନାପତିଙ୍କ ବିବିଧ ପ୍ରସଙ୍ଗ 1939ରେ ପ୍ରକାଶିତ ଏବଂ ଏହା ଏକ ଅତି ଗୁରୁତ୍ୱପୂର୍ଣ୍ଣ ପୁସ୍ତକ। ତାପରେ ଗୋପାଳ ଚନ୍ଦ୍ର ପ୍ରହରାଜ, ତାଙ୍କ ରଚନାକୁ ଆମେ ରମ୍ୟ ରଚନା କହିପାରିବା, ଯାହା ମୁଁ ଆଗରୁ କହୁଥିଲି ଯେ ରମ୍ୟ ରଚନାରେ ଅଦ୍ୱିତୀୟ ସିଦ୍ଧି ହାସଲ କରିଥିବା ଲେଖକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ତାଙ୍କର ଭାଗବତ ଟୁଙ୍ଗିରେ ସନ୍ଧ୍ୟା 1901 ମସିହାରେ ପ୍ରକାଶିତ, ବାଇ ମହାନ୍ତି ପାଞ୍ଜି 1902 ମସିହାରେ ପ୍ରକାଶିତ, ମିଆଁ ସାହେବଙ୍କ ରୋଜନାମଚା 1904 ମସିହାରେ ପ୍ରକାଶିତ, ଦୁନିଆର ହାଲଚାଲ 1905 ମସିହାରେ ପ୍ରକାଶିତ, ନନାଙ୍କ ବସ୍ତାନି 1915 ମସିହାରେ ପ୍ରକାଶିତ, ବାଇ ନାନୀଙ୍କ ବୁଜୁଡ଼ି 1921 ମସିହାରେ ପ୍ରକାଶିତ। ବାଇ ନାନୀଙ୍କ ବୁଜୁଡ଼ି ପ୍ରଥମେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଉଥିଲା। ଏବେ ଆସନ୍ତୁ ଏହି ପୁସ୍ତକ ଗୁଡ଼ିକ ସମ୍ପର୍କରେ ଅଧିକ ଟିକିଏ ଜାଣିବା। ପ୍ରଥମେ ଜାଣିବା ଆମର ପ୍ରବନ୍ଧମାଳା ସମ୍ପର୍କରେ। ତେଣୁ ଏଇ ଯେଉଁ ପ୍ରବନ୍ଧମାଳା ପ୍ରବନ୍ଧ ପୁସ୍ତକଟିକୁ ସେତେବେଳେ ବହୁ ଆଲୋଚକ ଏକ ନ୍ୟୁନମାନର ପ୍ରବନ୍ଧ ପୁସ୍ତକ ବୋଲି ଆଲୋଚନା କରିଛନ୍ତି। ବିଶେଷ କରି ଗୌରୀଶଙ୍କର ରାୟ, ସେ କହିଛନ୍ତି ଏହାର ଭାଷା ଦୁର୍ବଳ, ଦୁର୍ବଳ ଓଡ଼ିଆ ଭାଷାରେ ରଚିତ ହୋଇଛି ଏବଂ ଏଥିରେ ବଙ୍ଗଳା ଭାଷାର ପ୍ରଭାବ ରହିଛି। ତେବେ ଆଜି ମୁଁ ସେଠାରୁ କିଛି ଉଦ୍ଧୃତି କରି ଜଣାଇ ଦେବା ପାଇଁ ଚାହେଁ ଯେ ଏହା ଏକ ଉତ୍କୃଷ୍ଟ ପ୍ରବନ୍ଧ ପୁସ୍ତକ। ଏହାର ଭାଷା ଅତ୍ୟନ୍ତ ଉନ୍ନତ। ଏହା ମାନକ ଓଡ଼ିଆରେ ରଚିତ ହୋଇଛି ଏବଂ ଏଥିରେ ବଙ୍ଗଳା ଭାଷାର ଆଦୌ ପ୍ରଭାବ ନାହିଁ। ଏ ପୁସ୍ତକର, ପ୍ରବନ୍ଧମାଳା ପୁସ୍ତକର ଆଉ ଗୋଟେ ବଡ଼ ଗୁଣ ହେଉଛି ଯେ ଏଥିରେ ବିଶ୍ୱ ସମସ୍ୟା ବା ବିଶ୍ୱରେ ଚାଲିଥିବା ବିଭିନ୍ନ ଚିନ୍ତନକୁ ଅଂଶ କରାହେଇଛି, ଏଥିରେ ଗ୍ରହଣ କରାହେଇଛି ଏବଂ ଯେଉଁଠାରୁ ସେ ତଥ୍ୟ ଆଣୁଛନ୍ତି ମଧୁସୂଦନ ରାଓ, ସେ ତଥ୍ୟ ଗୁଡ଼ିକୁ ମଧ୍ୟ ସେ ଉଲ୍ଲେଖ କରୁଛନ୍ତି। ଯଥା ସେ ଏଥିରେ ଥିବା ପ୍ରବନ୍ଧ ଗୁଡ଼ିକର ନାଁ ମୁଁ ଆଗ କହିଦେଉଛି। ଏ ପ୍ରବନ୍ଧମାଳାରେ ଥିବା ସ୍ଥାନିତ ପ୍ରବନ୍ଧ ଗୁଡ଼ିକ ହେଉଛି ଅଶୋକ, ରାଣୀ ଦୁର୍ଗାବତୀ, ଲିସବନ ଭୂମିକମ୍ପ, ବୁଦ୍ଧଦେବ, ଜଳରାଶି, ସାର୍ ଆଇଜାକ୍ ନ୍ୟୁଟନ, ଉଲ୍କାପିଣ୍ଡ, ଆଗ୍ନେୟଗିରି, ବାୟୁରାଶି, ସୂର୍ଯ୍ୟ, ଜାତୀୟ ସାହିତ୍ୟ, ପରିଶ୍ରମର ସୁଖ, ଚନ୍ଦ୍ର ଓ ତାରା, ନେପୋଲିୟନ, ଶାସନ ପ୍ରଣାଳୀ, ପୁରୁଷ ଭାବ ଏବଂ ନାରୀ ଭାବ। ଏହା ଏକ ନୂତନ ଚିନ୍ତନର ପ୍ରବନ୍ଧ, ପୁରୁଷ ଭାବ ଏବଂ ନାରୀ ଭାବ। ନବଜାଗରଣର ପ୍ରଭାବ ଏହି ପ୍ରବନ୍ଧରେ ରହୁଛି। ରାମାୟଣ, ଧର୍ମନୀତି, ଗତି, ବାରାଣାସୀ, ବ୍ରହ୍ମାଣ୍ଡ କି ପ୍ରକାଣ୍ଡ। ଏଥିରେ ବିଜ୍ଞାନର ଆବିଷ୍କାର କଥା ରହୁଛି, ବ୍ରହ୍ମାଣ୍ଡ କି ପ୍ରକାଣ୍ଡ, ବ୍ରହ୍ମାଣ୍ଡ କି ପ୍ରକାଣ୍ଡ। ଏଗୁଡ଼ିକ ପ୍ରବନ୍ଧମାଳାରେ ସ୍ଥାନିତ ପୁସ୍ତକ। ଏଥିରୁ ଅଧିକାଂଶ ପୁସ୍ତକ ଯେଉଁ ସୂତ୍ରରୁ ସଂଗ୍ରହ କରାଯାଇଛି ତଥ୍ୟ, ତାହାର ମଧ୍ୟ ସେ ଉଲ୍ଲେଖ କରୁଛନ୍ତି। ଯଥା ରାଣୀ ଦୁର୍ଗାବତୀ ପ୍ରବନ୍ଧଟି। ରାଣୀ ଦୁର୍ଗାବତୀ ପ୍ରବନ୍ଧଟି ଇଲିୟଟଙ୍କ ହିଷ୍ଟ୍ରି ଅଫ୍ ଇଣ୍ଡିଆ ପୁସ୍ତକରୁ ସଂଗୃହୀତ ହୋଇଛି ଏହାର ତଥ୍ୟ। ସେହିପରି ଲିସବନ ଭୂମିକମ୍ପ ପ୍ରବନ୍ଧର ତଥ୍ୟ ସେ ପେନି ମେଗାଜିନ୍ରୁ ସଂଗ୍ରହ କରୁଛନ୍ତି। ବୁଦ୍ଧଦେବ ସମ୍ପର୍କରେ ଯେଉଁ ପ୍ରବନ୍ଧଟି ରଚନା କରୁଛନ୍ତି, ସେ ମାକ୍ସ ମୁଲାରଙ୍କ Chips from a German Workshop ପୁସ୍ତକରୁ ତାର ତଥ୍ୟ ଗ୍ରହଣ କରୁଛନ୍ତି। ସାର୍ ଆଇଜାକ୍ ନ୍ୟୁଟନ ପ୍ରବନ୍ଧଟି ସେ ଚେମ୍ବର୍ସ ବାୟୋଗ୍ରାଫିରୁ ତଥ୍ୟ ଗ୍ରହଣ କରୁଛନ୍ତି। ଉଲ୍କାପିଣ୍ଡ ପ୍ରବନ୍ଧଟିର ତଥ୍ୟ ସେ ମ୍ୟୁଜିୟମ୍ ଅଫ୍ ସାଇନ୍ସେସରୁ ଆଣୁଛନ୍ତି। ବାୟୁରାଶି ପ୍ରବନ୍ଧଟି ବ୍ରିଟିଶ କ୍ୱାର୍ଟରଲି ରିଭ୍ୟୁରୁ ସେ ଆଣୁଛନ୍ତି ଏବଂ ସୂର୍ଯ୍ୟ ସମ୍ପର୍କରେ ସେ ଯେଉଁ ପ୍ରବନ୍ଧଟି ରଚନା କରୁଛନ୍ତି, ତାହା ହର୍ସେଲ୍ସଙ୍କ ପପୁଲାର ଲେକ୍ଚର ଇନ୍ ସାଇନ୍ସ ପୁସ୍ତକରୁ ସେ ଆଣୁଛନ୍ତି। ତେବେ ଆସନ୍ତୁ, ପ୍ରବନ୍ଧମାଳାରେ ଯେଉଁ ଦୃଷ୍ଟିକୋଣ ପ୍ରକାଶିତ ହୋଇଛି ମଧୁସୂଦନଙ୍କର ଏବଂ ସେ ନବଜାଗରଣ ସମ୍ପର୍କରେ ଯେଉଁ ଭାବନା ନେଇ ଲେଖୁଛନ୍ତି ଏବଂ ନୂତନ ପାଠ୍ୟପୁସ୍ତକ ନିମିତ୍ତ ଯେଉଁ ନୂତନ ନୂତନ ତଥ୍ୟର ଆବଶ୍ୟକତା ରହିଛି, ତାକୁ ସେ ଗ୍ରହଣ କରୁଛନ୍ତି ଏବଂ ବିଭିନ୍ନ ବିଶ୍ୱର ଘଟଣାବଳୀକୁ ନେଇ ସେ ପ୍ରବନ୍ଧ ରଚନା କରୁଛନ୍ତି, ତାହା ପ୍ରବନ୍ଧମାଳା ପୁସ୍ତକରେ ସ୍ଥାନିତ ହୋଇଛି। ତେଣୁ ଯେତେବେଳେ ସେ ଲିସ୍ବନ ଭୂମିକମ୍ପ ସମ୍ପର୍କରେ ସେ ଲେଖୁଛନ୍ତି, ସେତେବେଳେ ସେ ଲେଖୁଛନ୍ତି, ଯେଉଁ ଭୟାବହ ଘଟଣାମାନ ଏହି ଭୂମିକମ୍ପ ସମୟରେ ଘଟିଥିଲା, ତାହା ଲିସ୍ବନ ନଗରବାସୀ ଜଣେ ଇଂରେଜ ବଣିକ ସ୍ୱଚକ୍ଷୁରେ ଦର୍ଶନ କରି ବର୍ଣ୍ଣନା କରିଥିଲେ। ତାଙ୍କ ବିବରଣର ଅନୁବାଦ ନିମ୍ନରେ ଦିଆଯାଇଛି। ତେଣୁ ଏହା ଯେ ଏକ ଅନୁବାଦ ପ୍ରବନ୍ଧ, ତାହାକୁ ଏଠାରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ତେଣୁ ଲିସ୍ବନ ଭୂମିକମ୍ପ ସମ୍ପର୍କରେ ଯଦି କେତେବେଳେ ପ୍ରଶ୍ନ ଆସେ, ସେତେବେଳେ ତାହାକୁ ଆପଣମାନେ ମନେ ରଖିଥାନ୍ତୁ ଯେ ଏହା ଏକ ଅନୁବାଦ ପ୍ରବନ୍ଧ। ଜଣେ ବଣିକ, ଇଂରେଜ ବଣିକ ଚକ୍ଷୁରେ ଲିସ୍ବନ ଭୂମିକମ୍ପର ଯେଉଁ ବର୍ଣ୍ଣନା ହେଇଛି, ସେହି ବର୍ଣ୍ଣନାକୁ ପେନି ମେଗାଜିନ୍ରୁ ସେ ଉଦ୍ଧାର କରି ଏହାକୁ ଅନୁବାଦ କରିଛନ୍ତି। ଏବଂ ଏହାର ଅନୁବାଦ କଥା ଦେଖନ୍ତୁ। ସେହିଦିନ ପୂର୍ବ 10 ଘଟିକା ସମୟରେ ମୁଁ ମୋର ପ୍ରକୋଷ୍ଠ ମଧ୍ୟରେ ବସି ଖଣ୍ଡେ ପତ୍ର ଲେଖୁଥିଲି। ସହସା ପ୍ରକୋଷ୍ଠ ମଧ୍ୟସ୍ଥ ମେଜ ଓ ଅନ୍ୟ ସାମଗ୍ରୀମାନ ମୃଦୁ ଭାବରେ କମ୍ପିତ ହେଲା। ଏହି କମ୍ପର କାରଣ ମୁଁ ମନ ମଧ୍ୟରେ ଚିନ୍ତା କରୁଛି। ଏମନ୍ତ ସମୟରେ ସମସ୍ତ ଗୃହଟି ଅମୂଳ କମ୍ପିତ ହେବାକୁ ଲାଗିଲା। ମୁଁ ବିଚାରିଲି, ରାଜମାର୍ଗରେ ଚାଳିତ ହେଉଥିବା ଯାନମାନଙ୍କର ଘୋର ଘରଘର ଶବ୍ଦ ଯୋଗୁଁ ଏହି କମ୍ପ ଜାତ ହେଉଥିବ। କିନ୍ତୁ ଏହି ଭ୍ରମ ଶୀଘ୍ର ନିରାକୃତ ହେଲା। ଦୂର ବ୍ରଜ ନିନାଦ ଭୟାବହ ଧ୍ୱନି ଭୂମିର ଅଭ୍ୟନ୍ତରରୁ ବାହାରନ୍ତେ ମୋର ହୃଦୟ ବିଭୀଷିତ ହେଲା। ମୁଁ ଏବେ ବୁଝିପାରିଲି ଯେ ଏହା ଭୂମିକମ୍ପର ପୂର୍ବଗାମୀ ଶବ୍ଦ। ମୁଁ ଲେଖନୀ ନିକ୍ଷେପ କରି ଦଣ୍ଡାୟମାନ ହେଲି। ପ୍ରକୋଷ୍ଠ ମଧ୍ୟରେ ରହିବି କି ବାହାରକୁ ଯିବି, ଏହି ବିଷୟ ଆନ୍ଦୋଳନ କରୁଛି। ଏମନ୍ତ ସମୟରେ ଗୋଟାଏ ଭୟଙ୍କର ଶବ୍ଦ ଶୁଣି ଅଚେତନ ପ୍ରାୟ ହୋଇଗଲି। ତେଣୁ ଦେଖନ୍ତୁ, ଏଠାରେ ଶୁଦ୍ଧ ଓଡ଼ିଆ କିଞ୍ଚିତ ସେତେବେଳେ ଗଦ୍ୟର ବିକାଶ ଘଟୁଛି। ସେଇ ଗଦ୍ୟର ବିକାଶ ସମୟରେ ପ୍ରଥମ ପାଠ୍ୟପୁସ୍ତକ ଭାବରେ ଏହା ପ୍ରକାଶିତ ହେଉଛି, ପ୍ରବନ୍ଧ ପୁସ୍ତକ ଭାବରେ ପ୍ରକାଶିତ ହେଉଛି। ଗଦ୍ୟର, ଆଧୁନିକ ଗଦ୍ୟର ଏହା ହେଉଛି ପ୍ରାଥମିକ ରୂପ। ତେଣୁ ଏଇ ପ୍ରାଥମିକ ରୂପର ଗଦ୍ୟର ସ୍ୱାକ୍ଷର ବହନ କରିଛି ପ୍ରବନ୍ଧମାଳା। ଯଦିଓ ସାମାନ୍ୟ ନିମ୍ନ ଗଦ୍ୟ ଭାଷା ଆମେ ଏଠାରେ ପାଇଥାଉ, କିନ୍ତୁ ଗୋଟିଏ ଭବିଷ୍ୟତର ବାର୍ତ୍ତା, ଭବିଷ୍ୟତ ଓଡ଼ିଆ ଗଦ୍ୟର ବାର୍ତ୍ତା ଏଠାରେ ବା ଭିତ୍ତି ଏଠାରେ ସ୍ଥାପିତ ହେଉଛି। ସେହିପରି ଦେଖନ୍ତୁ ବୁଦ୍ଧଦେବ ପ୍ରବନ୍ଧର ଭାଷା। ସାକ୍ଷ୍ୟସିଂହଙ୍କ ପରିଣୟ ସମ୍ପନ୍ନ ହେଲା ସତ୍ୟ, କିନ୍ତୁ ସେ ପୂର୍ବବତ୍ ଜୀବନ ଓ ମୃତ୍ୟୁ ବିଷୟକ ଗଭୀର ଚିନ୍ତାରେ ନିମଗ୍ନ ଥାଇ କାଳାତିପାତ କରିବାକୁ ଲାଗିଲେ। କୌଣସି କୌଣସି ସମୟରେ ସେ ନିମ୍ନଲିଖିତ ପ୍ରକାରରେ କଥୋପକଥନ କରୁଥିଲେ। ଏହି ପାପମୟ ସଂସାରରେ ସମୁଦାୟ ଅନିତ୍ୟ ଏବଂ ଅସତ୍ୟ, କିଛି ହିଁ ସ୍ଥିର ନୁହେଁ। ଦୁଇ ଖଣ୍ଡ କାଷ୍ଠର ଘର୍ଷଣ ଦ୍ୱାରା ଉତ୍ପନ୍ନ ଅଗ୍ନିକଣା ତୁଲ୍ୟ ଏହି ଜୀବନ ପ୍ରଜ୍ୱଳିତ ହୋଇ ମୁହୂର୍ତ୍ତକ ଉତ୍ତାରେ ନିର୍ବାଣ ପ୍ରାପ୍ତ ହୁଏ। ଏହି ଜୀବନ ବୀଣା ଶବ୍ଦରୁ କୁଲ୍ଲ ଏହାର ଆଗମନ ଓ ପ୍ରତିଗମନର ସ୍ଥାନ ନିରୂପଣ କରିବା ଅସମ୍ଭବ ଅଟେ। ଅବଶ୍ୟ ଶାନ୍ତିର ଆଧାର ଓ ମୁକ୍ତିର ଉତ୍ସ ରୂପେ ପରମାତ୍ମା ବିଦ୍ୟମାନ ଅଛନ୍ତି। ମୁଁ ସେହି ଶାନ୍ତି ଓ ମୁକ୍ତି ଲଭି ପାରିଲେ ଭ୍ରାନ୍ତ ମନୁଷ୍ୟକୁ ସତ୍ୟର ପଥ ଦେଖାଇ ପାରିବି। ତେଣୁ ଏଠାରେ ଦେଖନ୍ତୁ ଯେ ବୁଦ୍ଧଦେବଙ୍କ ସମ୍ପର୍କରେ ସେ ଯେତେବେଳେ ରଚନା କରୁଛନ୍ତି, ସେତେବେଳେ ଏକ ଉନ୍ନତ ଗଦ୍ୟ, ଉନ୍ନତ ଚିନ୍ତନ, ବିଶେଷଣ ଧର୍ମିତା ତା ଭିତରେ ରହିଛି। ଏବେ ଆସନ୍ତୁ ଆମେ ସାର୍ ଆଇଜାକ୍ ନ୍ୟୁଟନଙ୍କ ସମ୍ପର୍କରେ ସେ କ'ଣ ଲେଖିଛନ୍ତି ଜାଣିବା। 1665 ଖ୍ରୀଷ୍ଟାବ୍ଦରେ କେମ୍ବ୍ରିଜ ନଗରର ଘୋର ମାରିଭୟ ଉପସ୍ଥିତ ହେବାରୁ ବିଶ୍ୱବିଦ୍ୟାଳୟର ଅଧ୍ୟାୟୀ ବର୍ଗ ଅନ୍ୟାନ୍ୟ ସ୍ଥାନକୁ ପ୍ରସ୍ଥାନ କଲେ। ନ୍ୟୁଟନ ଏହି ସମୟରେ ପ୍ରାଣ ରକ୍ଷାର୍ଥ ସ୍ୱୀୟ ଗ୍ରାମକୁ ଗମନ କରିଥିଲେ। ସେଠାରେ ସାଧାରଣ ପୁସ୍ତକାଳୟର ଅଭାବ ଏବଂ ଶାସ୍ତ୍ରଜ୍ଞ ପଣ୍ଡିତମାନଙ୍କର ବିରଳତା ଯୋଗୁଁ ତାଙ୍କୁ ପ୍ରଗାଢ଼ ଅଧ୍ୟୟନ ଏବଂ ଶାସ୍ତ୍ରଲାପ ରୂପ ସୁଖରୁ ବଞ୍ଚିତ ହେବାକୁ ହୋଇଥିଲା। ତଥାପି ସେ ଏହି ସମୟରେ ମଧ୍ୟାକର୍ଷଣ ରୂପ ସମୂହର ତତ୍ତ୍ୱ ପ୍ରକାଶ କରି ବୈଜ୍ଞାନିକ ଜଗତରେ ମହାବିପ୍ଳବ ସଂଘଟିତ କଲେ। ତେଣୁ ସାର୍ ଆଇଜାକ୍ ନ୍ୟୁଟନଙ୍କୁ ଆଲୋଚନା କରିବା ସମୟରେ ସେ ମହାକର୍ଷଣ ତତ୍ତ୍ୱ ସମ୍ପର୍କରେ ପିଲାମାନଙ୍କୁ ଜ୍ଞାନ ପ୍ରଦାନ କରୁଛନ୍ତି। ତେଣୁ ତାଙ୍କର ଜ୍ଞାନ ଥିଲା ଅମାପ। ସେ ଯେପରି ଉଚ୍ଚକୋଟୀର କବି ଥିଲେ, ଠିକ୍ ସେହିପରି ଉଚ୍ଚକୋଟୀର ଗଦ୍ୟ ଲେଖକ ଥିଲେ ଏବଂ ତାହାର ସ୍ୱାକ୍ଷର ଆମେ ତାଙ୍କର ପ୍ରବନ୍ଧମାଳା ପୁସ୍ତକରୁ ପାଇଥାଉ। ଏବେ ଆସନ୍ତୁ ଶଶିଭୂଷଣ ରାୟଙ୍କର ଦକ୍ଷିଣ ଭ୍ରମଣ ସମ୍ପର୍କରେ ପଢ଼ିବା। ଦେଖିବେ ତାହା କିପରି ରଚିତ ହୋଇଛି ଏବଂ ଏହା ଏକ ପ୍ରବନ୍ଧ ପୁସ୍ତକ ନୁହେଁ, ଏହା ଏକ ଭ୍ରମଣ କାହାଣୀ। ସେ ଲେଖୁଛନ୍ତି, ଦିନକରେ ଗଣକ ମହୋଦୟ ରାଜଗୃହ ସମୀପରେ କେତେକ ଲୋକଙ୍କର ଗ୍ରହ ବିଷ୍ଠାଦି ଗଣନା କରି ବିଶ୍ୱାସଯୋଗ୍ୟ ଫଳାଫଳ କହୁଥିବାର ଦେଖି ଗୋଟାଏ ଦାସୀ ରାଗୀଙ୍କ ଛାମୁରେ ସମସ୍ତ କୀର୍ତ୍ତନ କଲା। ଦେଖନ୍ତୁ, ଏହାର ଭାଷା ଓ ମଧୁସୂଦନ ରାଓଙ୍କ ପ୍ରବନ୍ଧମାଳାର ଭାଷା ପ୍ରାୟ ଏକ ପ୍ରକାରର ଭାଷା। ତେଣୁ ଏ ହେଉଛି ଆଧୁନିକ ଓଡ଼ିଆ ଗଦ୍ୟର ଉନ୍ମେଷର ଯୁଗ, ଉନ୍ମେଷର ସମୟ। ତେଣୁ ଏଥିରେ କିଛି ନିମ୍ନମାନର ଓଡ଼ିଆ ଆମେ ପାଇପାରିବା, କିନ୍ତୁ ତାହା ଦ୍ୱାରା ହିଁ ଆଜିର ଏ ପରିପୁଷ୍ଟ ଓଡ଼ିଆ ଗଦ୍ୟ ନିର୍ମିତ ହୋଇଛି। ସେ କହୁଛନ୍ତି, ରାଜକନ୍ୟା ଏହା ଶୁଣି ପରିଚାରିକା ପଠାଇ ଗଣକକୁ ଅନ୍ତଃପୁରକୁ ଅଣାଇଲେ। କେଉଁ ହେତୁରୁ ପ୍ରଜା ପୀଡ଼ିତ ହୋଇଛନ୍ତି, କେଉଁ ଗୃହଦୋଷରୁ ତାଙ୍କର ଭୂମିକା କୁମତି ଘଟିଛି, ଗଣକକୁ ଏହି ପ୍ରଶ୍ନ କରିବାକୁ ସେ କହିଲେ, ମୁଁ ଏହାର କାରଣ ନିର୍ଦ୍ଦେଶ କରୁଛି, ମାତ୍ର ମୋ ଉପରେ ଆପଣମାନେ ଚଢ଼ି ହେବେ ନାହିଁ। ଏହା ଶୁଣି କୌଣସି ଦାସୀ ନିର୍ଭୟ ଚିତ୍ତରେ ପ୍ରକୃତି ହେତୁ ଚାହିଁବାକୁ କାହାକୁ ବାରମ୍ବାର ଅନୁରୋଧ କଲା। ଅନୁରୋଧ ଶୁଣି ଆଚାର୍ଯ୍ୟ କହିଲେ, ମଣିମା, ଆପଣଙ୍କ ସ୍ୱାମୀ ଇଲାକ ସ୍ପିତୁ ଅଟନ୍ତି। ଚଳାଟଳ ଗ୍ରାମ ଯାହାଙ୍କର ଆବାସସ୍ଥଳ। ଗୋଦାବରୀ ବୀର ପ୍ରଦେଶରେ ବସ୍ତ୍ର ଧୌତ କରି ତାଙ୍କର ବାଲ୍ୟ ଏବଂ କୈଶୋରାବସ୍ଥା ଅତିବାହିତ ହୋଇଛି। ମୋହ ନିକଟରେ ବିଦ୍ୟାଧ୍ୟୟନ କରି ସ୍ୱଦେଶରେ ସ୍ୱପ୍ରତିଷ୍ଠା ଲାଭ କରି ଅସମ୍ଭବ ମଣି ପ୍ରଦୀୟ ଗୁଣବତ୍ତା ଓ ପ୍ରଦର୍ଶନ ଦ୍ୱାରା ସିଏ ଅନ୍ୟ ଦେଶର ରାଜ୍ୟ ଲାଭ କରିଛନ୍ତି। ପୂର୍ବ ପଟରେ ବସ୍ତ୍ର ପିଟିବାର ଅଭ୍ୟାସ ଥିଲା। ବସ୍ତ୍ରାଭାବରେ ସମ୍ପ୍ରତି ଯଷ୍ଟି ବସ୍ତ୍ରର ସ୍ଥାନ ଏବଂ ଭୃତ୍ୟ ପାରିବାରିକ ପୃଷ୍ଠପଟାର ସ୍ଥାନ ଅଧିକାର କରିଛି। ଶାସ୍ତ୍ରରେ ଲେଖା ଅଛି, ଯା ସ୍ୱଭାବ ଶସ୍ୟ ସ୍ୱାହା ଇତ୍ୟାଦି ଇତ୍ୟାଦି। ତେଣୁ ଏଥିରେ ଦକ୍ଷିଣ ଭାରତ ଭ୍ରମଣ କରି ତାଙ୍କର ଅନୁଭୂତିକୁ ଦାକ୍ଷିଣାତ୍ୟ ଭ୍ରମଣ ପୁସ୍ତକରେ ସେ ବର୍ଣ୍ଣନା କରିଛନ୍ତି। ଏହା ଏକ ପ୍ରବନ୍ଧ ପୁସ୍ତକ ନୁହେଁ। ଏବେ ଆସନ୍ତୁ ଆମେ ତାଙ୍କର ସାମାଜିକ ଶିକ୍ଷା ପ୍ରବନ୍ଧ ପୁସ୍ତକ ସମ୍ପର୍କରେ ଆଲୋଚନା କରିବା। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ବା ମୁଁ ଆଗରୁ କହିଥିଲି ଯେ ସାମାଜିକ ଶିକ୍ଷା ପୁସ୍ତକଟି 1959 ମସିହାରେ ପ୍ରକାଶିତ ହୋଇଛି। ଏଥିରେ 17ଟି ପ୍ରବନ୍ଧ ସ୍ଥାନିତ ହୋଇଛି। ସେ ପ୍ରବନ୍ଧ ଗୁଡ଼ିକର ନାମ ମୁଁ କହିଦେଉଛି: ମନୁଷ୍ୟର ସୃଷ୍ଟି, ସାଂସାରିକ ଜ୍ଞାନ, ଖାଦ୍ୟ ବିଚାର, ଖାଦ୍ୟ ବିଜ୍ଞାନ, ସଞ୍ଚୟ, ଉଚ୍ଛୃଙ୍ଖଳତା, ଆମୋଦର ସଂଯମ, ବଳବୀର୍ଯ୍ୟର ଅଭାବ, ମନୁଷ୍ୟତ୍ୱ, ଯୁଗଧର୍ମରେ ନାରୀ, ଚିରାଚରିତ ବିବାହ, ଏକାକୀ ଓ ପ୍ରତିବେଶୀ, ମାତୃତ୍ୱର କାର୍ଯ୍ୟକ୍ଷେତ୍ର, ଜାତୀୟ ଧନ, ଉପବାସ, ଅଦଳ ବଦଳ, ସଂସାର ଓ ସନ୍ନ୍ୟାସ। ଏହିପରି ଭାବରେ 17ଟି ପ୍ରବନ୍ଧକୁ ନେଇକି ସାମାଜିକ ଶିକ୍ଷା ପ୍ରବନ୍ଧ ପୁସ୍ତକଟି ପ୍ରଣୀତ ହୋଇଛି ଏବଂ ଏଥିରେ ମଧ୍ୟ ଅତି ଉନ୍ନତ ଚିନ୍ତନ ପ୍ରକାଶ ପାଇଛି। ତାଙ୍କର ଗୋଟିଏ ପ୍ରବନ୍ଧ ଆମେ ପାଠ କରି ଜାଣିବା ଯେ ଏହାର ଗଦ୍ୟ ଶୈଳୀ କିପରି ଏବଂ ଏଥିରେ କେଉଁ ପ୍ରକାର ଅନୁଶୀଳନ, କେଉଁ ପ୍ରକାର ଭାଷା ବ୍ୟବହାର ହେଇଛି। ବଳ ବୀର୍ଯ୍ୟର ଅଭାବ। ସେ କାଳର ଲୋକଙ୍କ ସହିତ ତୁଳନା କଲେ ବର୍ତ୍ତମାନ କାଳର ଲୋକମାନଙ୍କର ବଳ କିଛି ନାହିଁ କହିବାକୁ ହେବ। ଅର୍ଦ୍ଧ ଶତାବ୍ଦୀ ପୂର୍ବରୁ ସ୍ତ୍ରୀମାନଙ୍କ କର୍ତ୍ତୁକ ଡକାୟତ ତଡ଼ିବାର ଗଳ୍ପ ଅନେକ ଶୁଣିଥିଲୁ। ମାତ୍ର ଏ କାଳରେ ସ୍ତ୍ରୀମାନଙ୍କ କଥା ଦୂରେ ଥାଉ, ପୁରୁଷର ଏଭଳି ସାହସର କାର୍ଯ୍ୟ କ୍ୱଚିତ୍ ଶୁଣାଯାଏ। ଏହି ଶାରୀରିକ ବଳବୀର୍ଯ୍ୟ ହାନିର କେତେଗୋଟି କାରଣ ନିମ୍ନରେ ନିର୍ଦ୍ଦିଷ୍ଟ ହେଲା। ଏ କାଳର ଲୋକଙ୍କ ବଳବୀର୍ଯ୍ୟ କ୍ଷୟ ଓ ଅଳ୍ପାୟୁର ପ୍ରଧାନ କାରଣ ଦୈନିକ ଦେଶରେ ନୈସର୍ଗିକ ପ୍ରକୃତିର ପରିବର୍ତ୍ତନ। ଦେଖନ୍ତୁ ନବଜାଗରଣ କଥା, ଯିଏ ପ୍ରକୃତିର ପରିବର୍ତ୍ତନ ନିମିତ୍ତ ଆମେ ଆଜି ଚିନ୍ତନ ହେଉଛେ, କିନ୍ତୁ ସେତେବେଳେ ମଧ୍ୟ ଏହାକୁ ନିଜ ଆଲୋଚନାର ଅଂଶ ବିଶେଷ କରିଛନ୍ତି ଶଶିଭୂଷଣ ରାୟ। ଏହି ପରିବର୍ତ୍ତନ ଏକ ପ୍ରଧାନ ପ୍ରମାଣ ଏଇ ଯେ ପୂର୍ବେ ଶୀତକାଳରେ ଯେ ରୂପେ ଶୀତ ହେଉଥିଲା, ବର୍ତ୍ତମାନ ସେପରି ଶୀତ ହୁଏ ନାହିଁ। ସେତେବେଳେ ଯେପରି ବର୍ଷା ହେଉଥିଲା, ଏ କାଳରେ ତାହା ନାହିଁ ଏବଂ ତାହା ଆମକୁ ଅଳ୍ପାୟୁ କରିଦେଉଛି। ଏ ହେଉଛି ବିଜ୍ଞାନ ସମ୍ମତ ଆଲୋଚନା, ଯାହା ପିଲାଙ୍କ ନିମିତ୍ତ ଏକାନ୍ତ ଭାବରେ ଦରକାର ବା ଆବଶ୍ୟକ ଥିଲା ପାଠ୍ୟପୁସ୍ତକରେ। ଏବେ ଆସିବା ଯୁଗ ଧର୍ମରେ ନାରୀ କିପରି ପରିବର୍ତ୍ତନ ହେଉଛି। ବର୍ତ୍ତମାନ ଯୁଗରେ ସମାଜରେ ନାରୀର ଅଧିକାର ଘେନି ବହୁ ଆଲୋଚନା, ସଭା ସମିତି ଓ ସମ୍ବାଦପତ୍ରରେ ଆନ୍ଦୋଳନ ହୋଇଅଛି ଓ ହେଉଅଛି ଏବଂ ନିତ୍ୟ ନୂତନ ଆଲୋଚନା ମଧ୍ୟ ଚାଲିଛି। ଏହା ଯେପରି ଆଉ ଶେଷ ନାହିଁ। ଏ ହେଉଛି ନବଜାଗରଣର ବାର୍ତ୍ତା। ତେଣୁ ଆଧୁନିକ ବା ଓଡ଼ିଆ ସାହିତ୍ୟରେ ନବଜାଗରଣ ଯେଉଁଥିପାଇଁ ଦିଆହେଇଛି, ଏଇ ଯେଉଁ ସାମାଜିକ ପରିବର୍ତ୍ତନ, ସାମାଜିକ ଆନ୍ଦୋଳନ ସବୁ ଆସିଛି, ସେ ସମ୍ପର୍କରେ ଆଲୋଚନା କରିବା ହେଉଛି ନବଜାଗରଣ ସାହିତ୍ୟର ଉଦ୍ଦେଶ୍ୟ। ସେଇ ଦୃଷ୍ଟିରୁ ଶଶିଭୂଷଣ ରାୟଙ୍କର ଏ ପ୍ରବନ୍ଧ ପୁସ୍ତକଟି ଏକାନ୍ତ ଗୁରୁତ୍ୱପୂର୍ଣ୍ଣ। ସେ କହୁଛନ୍ତି ଏଇ ପ୍ରବନ୍ଧରେ, ଦେଖନ୍ତୁ, ସେ କହୁଛନ୍ତି, ଏ ସମ୍ପର୍କରେ କିପରି ସମାଜ ଗଠନ ହେଲେ ନାରୀମାନଙ୍କର ମଙ୍ଗଳ ହେବ, ତାହା ଘେନି ମତଭେଦର ସୀମା ନାହିଁ। ପୁରୁଷମାନଙ୍କ କଥା ଛାଡ଼ିଦେଲେ ମଧ୍ୟ ସ୍ତ୍ରୀମାନଙ୍କ ମଧ୍ୟରୁ ଅନେକ ସ୍ଥାନରେ ସେମାନେ ଅନେକ ମତ ପୋଷଣ କରିଥାନ୍ତି। ନାରୀମାନଙ୍କ ମଧ୍ୟରୁ ଅନେକ ଅଛନ୍ତି ଯେଉଁମାନେ ନାରୀମାନଙ୍କର ଅଧୀନତା, ଦୁଃଖ, ଦୁର୍ଦ୍ଦଶା ପ୍ରଭୃତି ସବୁ ବିଷୟ ସକାଶେ ଏକମାତ୍ର ପୁରୁଷ ଜାତିକୁ ଦାୟୀ କରି ସେମାନଙ୍କ ବିରୁଦ୍ଧରେ ବହୁ ତିକ୍ତ ମନ୍ତବ୍ୟ ପ୍ରକାଶ କରିଥାନ୍ତି ଏବଂ ଏହା କ୍ରମଶଃ ବ୍ୟାପକ ହୋଇ ଗୋଟିଏ ପୁରୁଷ ବିଦ୍ୱେଷୀ ନାରୀ ବାହିନୀ ସବୁ ପ୍ରଦେଶରେ ଗଠିତ ହେଉଅଛି କହିଲେ ଚଳେ। ପୁଣି ଏହାର ଠିକ୍ ବିପରୀତ ମତାବଲମ୍ବିନୀ ଆଉ ଏକ ଦଳ ଅଛନ୍ତି, ଯେଉଁମାନେ ନିଜକୁ ପୁରୁଷର ଦାସୀ ବ୍ୟତୀତ ଆଉ କିଛି ଭାବିବାକୁ ଚମକି ଉଠନ୍ତି। ପତିବ୍ରତା, ସହଧର୍ମିଣୀ ପ୍ରଭୃତି ଶ୍ରୁତି ସ୍ନିଗ୍ଧକର ବିବିଧ ବିଶେଷଣରେ ନିଜମାନଙ୍କୁ ବିଶେଷିତ କରିବାକୁ ଲୋଡ଼ନ୍ତି। ଅଥଚ ଏମାନେ ପତିବ୍ରତା ଓ ସହଧର୍ମିଣୀର ସ୍ୱରୂପ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅଜ୍ଞ। ବ୍ୟକ୍ତିଗତ ସୁଖ ସୁବିଧାଟି ଯେପରି ଏମାନଙ୍କ ନିକଟରେ ସବୁଠାରୁ ବଡ଼, ଏହି ନାରୀମାନେ ଭାବନ୍ତି ଆମେମାନେ ଭଲ ରହିଅଛୁ, ଆଉ ଗୋଳମାଳର ଆବଶ୍ୟକ କ'ଣ? ଏମାନେ ହୁଏତ ବିବିଧ ସୁଖ ଐଶ୍ୱର୍ଯ୍ୟରେ ପାଳିତ ହୋଇ ସ୍ୱୀୟ ପ୍ରଭୁର ଗୁଣ କୀର୍ତ୍ତନ କରୁଛନ୍ତି। ସୌଭାଗ୍ୟକ୍ରମେ ଯେଉଁମାନଙ୍କର ଏହି ସୁବିଧା ଘଟିଅଛି, ସେମାନେ ଭାବନ୍ତି ଗୋଳମାଳ ଅନାବଶ୍ୟକ, ମନ ଯୋଗାଇ ଚାଲିଲେ ଜୀବନର ଅବଶିଷ୍ଟାଂଶ ସୁଖରେ କଟିଯିବ। ତେଣୁ ଏଠିରୁ ତତ୍କାଳୀନ ସାମାଜିକ ସ୍ଥିତି ମଧ୍ୟ ଆମେ ଦେଖିପାରୁଛେ। ନାରୀମାନେ କ'ଣ କ'ଣ ଚିନ୍ତା କରୁଥିଲେ ନବଜାଗରଣ ସମୟରେ, ସେ କଥା ମଧ୍ୟ ଏଠାରେ ଆମେ ପାଇପାରୁଛେ। ତେଣୁ ଗୋଟେ ସମାଜକୁ ଅଧ୍ୟୟନ କରିବା, ସମାଜକୁ ଜାଣିବା ଏବଂ ନବଜାଗରଣ ବାର୍ତ୍ତାକୁ ଭଲ ଭାବରେ ଉପଲବ୍ଧି କରିବା ସେ କାଳର ପ୍ରବନ୍ଧ ପୁସ୍ତକରୁ ଆମେ ପାଇପାରିଥାଉ। ବିଦ୍ୟାର୍ଥୀ ବନ୍ଧୁଗଣ, ଇଏ ହେଉଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ ପୁସ୍ତକ। ଗୋଟେ ହେଉଛି ସାମାଜିକ ଶିକ୍ଷା, ଅନ୍ୟଟି ହେଉଛି ପ୍ରବନ୍ଧମାଳା। ଏ ସମସ୍ତ ପ୍ରବନ୍ଧରେ ଗୋଟେ ଆଧୁନିକ ଓଡ଼ିଆ ଗଦ୍ୟର ବିକାଶର ଲକ୍ଷ୍ୟ ଆମେ ଦେଖିପାରିବା। ମଧୁସୂଦନ ରାଓ ଯେଉଁ ଗଦ୍ୟର ବ୍ୟବହାର କରିଛନ୍ତି, ଶଶିଭୂଷଣ ରାୟଙ୍କ ବେଳକୁ ତାହା ମାର୍ଜିତ ହୋଇ ଆସିଅଛି। ତେଣୁ ଏହିପରି ଭାବରେ ଆପଣମାନେ ପ୍ରସ୍ତୁତ ହେବେ ପରୀକ୍ଷା ନିମିତ୍ତ ପ୍ରବନ୍ଧ ସାହିତ୍ୟର ଇତିହାସରେ। ବାକି ଦେଖନ୍ତୁ, ଯେଉଁମାନେ ଏହି ନବଜାଗରଣ ସମୟରେ ଅଛନ୍ତି, ରତ୍ନାକର ପତି, ବିପିନ ବିହାରୀ ରାୟ ବା ବିଶ୍ୱନାଥ କର, ଏ ସମସ୍ତଙ୍କ ସମ୍ପର୍କରେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରିଛି। ସେମାନେ କେଉଁ ପ୍ରକାର ପ୍ରବନ୍ଧ ରଚନା କରନ୍ତି, ସେମାନଙ୍କ ପ୍ରବନ୍ଧ ପୁସ୍ତକର ନାଁ, ପ୍ରକାଶନ ସମୟ, ସବୁକିଛି ବିସ୍ତୃତ ଭାବରେ ଆଲୋଚନା କରିଛି। ତେଣୁ ମୁଁ ଆଶା କରୁଛି ଆପଣ ସେଗୁଡ଼ିକ ଅଧ୍ୟୟନ କରିବେ ଏବଂ ତାହାଦ୍ୱାରା ଆପଣମାନଙ୍କର ପ୍ରସ୍ତୁତି, ପରୀକ୍ଷା ପ୍ରସ୍ତୁତି ଆହୁରି ଫଳପ୍ରସୂ ହେବ। ଆଉ ଥରେ ମୁଁ ଆପଣମାନଙ୍କୁ ଶୁଭକାମନା ଜଣାଉଛି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ମତାମତ ପ୍ରଦାନ କରିବା ନିମିତ୍ତ ଆହ୍ୱାନ ଜଣାଉଛି। ଆପଣମାନଙ୍କ ମତାମତକୁ ମୁଁ ସମ୍ମାନ ଦେଇ ପୁନର୍ବାର ଆଉ ଥରେ ଆପଣମାନଙ୍କୁ ଫେରିବି ନୂତନ ବିଷୟ, ନୂତନ ପ୍ରସଙ୍ଗ ଆଲୋଚନା କରିବା ନିମିତ୍ତ। ବର୍ତ୍ତମାନ ପାଇଁ ଏଇଠି ରହୁଛି। ଧନ୍ୟବାଦ, ନମସ୍କାର।